24 ସାଧାରଣ ନିର୍ବାଚନରେ ଶାସକ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ଗଠନ ହୋଇଥିଲା ବିରୋଧୀ ଏକତା ମଞ୍ଚ। ହେଲେ ଦେଶର ତିନି ହାର୍ଟଲ୍ୟାଣ୍ଡରେ କଂଗ୍ରେସର ପରାଜୟ ପରେ ବିରୋଧୀ ଦଳଗୁଡ଼ିକର ମେଣ୍ଟ ଇଣ୍ଡିଆରେ ସୃଷ୍ଟି ହୋଇଛି ହଇଚଇ। ମେଣ୍ଟରେ ଥିବା ଦଳଗୁଡ଼ିକ ପରାଜୟ ପାଇଁ କଂଗ୍ରେସକୁ ହିଁ ଦାୟୀ କରିଛନ୍ତି। କଂଗ୍ରେସ ଏହି ରାଜ୍ୟଗୁଡ଼ିକରେ ଏକାକୀ ନିର୍ବାଚନ ଲଢ଼ିବାକୁ ଭୋଟ ବିଭାଜନ ହୋଇଥିଲା, ଯାହାର ଫାଇଦା ବିଜେପି ପାଇଥିବା ମେଣ୍ଟରେ ଥିବା ଏକାଧିକ ଦଳ ନେତା କହିଛନ୍ତି। ମେଣ୍ଟର ଅନ୍ୟତମ ସହଯୋଗୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା କଂଗ୍ରେସର ପରାଜୟ, ଲୋକଙ୍କର ନୁହେଁ। କଂଗ୍ରେସ ତେଲେଙ୍ଗାନାରେ ଜିତିଛି, ସେମାନେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବି ଜିତି ପାରିଥାନ୍ତେ। ହେଲେ କିଛି ଭୋଟ ଇଣ୍ଡିଆ ପାର୍ଟିଗୁଡ଼ିକ ଯୋଗୁଁ ବିଭାଜନ ହୋଇଛି। ଏହା ନିରାଟ ସତ। ଆମେ ସିଟ୍ ସେୟାରିଂ ପ୍ରସ୍ତାବ ଦେଇଥିଲୁ, ହେଲେ ସେମାନେ ଭୋଟ ବିଭାଜନ ଯୋଗୁଁ ହାରିଲେ। ଏଣୁ ବିଚାରଧାରା ସହ ରଣନୀତି ବି ସ୍ଥିର କରିବାକୁ ପଡ଼ିବ ବୋଲି କହିଛନ୍ତି ମମତା। ଯଦି ଠିକ୍ ଭାବେ ସିଟ୍ ସେୟାରିଂ ବ୍ୟବସ୍ଥା ହେବ, ତେବେ 2024ରେ ବିଜେପି କ୍ଷମତାକୁ ଆସିପାରିବନି। ଇଣ୍ଡିଆ ମେଣ୍ଟରେ ଥିବା ଦଳଗୁଡ଼ିକ ଏକାଠି ହୁଅନ୍ତୁ ଓ ଦୋଷ ଦୁର୍ବଳତାକୁ ସାଧାରଣ ନିର୍ବାଚନ ପୂର୍ବରୁ ଚିହ୍ନଟ କରନ୍ତୁ। ଆମେ ଭୁଲରୁ ଶିଖି ଆଗକୁ ଯିବା ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରପକ୍ଷରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ହାରିଥିବା ବେଳେ ମିଜୋରାମରେ କେବଳ ଗୋଟିଏ ଆସନ ଜିତିବାକୁ ସକ୍ଷମ ହୋଇଛି। ବିଭିନ୍ନ ରାଜ୍ୟରେ ଥିବା ଦଳଗୁଡ଼ିକ କଂଗ୍ରେସ ବିରୋଧରେ ବି ପ୍ରାର୍ଥୀ ଦେଇଥିଲେ। ତେଣୁ ଭୋଟ ବିଭାଜନ ହୋଇ ବିଜେପି ସପକ୍ଷରେ ଜନାଦେଶ ଯାଇଥିବା କହିଛନ୍ତି ରାଜନୈତିକ ପଣ୍ଡିତ। ଏଭଳି ସ୍ଥିତିରେ ମେଣ୍ଟର ମୁଖ୍ୟ ଡୋର କଂଗ୍ରେସ ହାତରେ ଥିବାବେଳେ ଆସନ୍ତା 6 ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ ଡାକିଛି କଂଗ୍ରେସ। ଦିଲ୍ଲୀରେ ଅନୁଷ୍ଠିତ ହେବ ବିରୋଧୀ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଖାସ୍ ଏଥିପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀରେ ବିରୋଧୀ ମେଣ୍ଟର ସବୁ ସହଯୋଗୀଙ୍କୁ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ ପତ୍ର ପଠାଇଥିବା ଜଣାପଡ଼ିଛି। ଡିଏମ୍କେ ଓ ଟିଏମ୍ସି ସହ ଅନ୍ୟ ସହଯୋଗୀଙ୍କୁ ଫୋନ୍ କରି ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି ଖଡ଼ଗେ। ହେଲେ କାହିଁକି ଏହି ବୈଠକ ଡକାଯାଇଛି ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହେଲେ ମେଣ୍ଟ ଭିତରେ ଯେ ଫାଟ ସୃଷ୍ଟି ହୋଇଛି, ଏହା ନିଶ୍ଚିତ। କେବଳ ମମତା ନୁହନ୍ତି, ମେଣ୍ଟର ଅନ୍ୟାନ୍ୟ ସହଯୋଗୀ ଦଳମାନେ ବି ଏବେ କଂଗ୍ରେସ ଉପରେ କ୍ଷୁବ୍ଧ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ଏବେ ମେଣ୍ଟରେ ଫାଟ ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।